ନେପାଳରେ ଫୁଟବଲ ମ୍ୟାଚ୍ ପାଇଁ ଯାଇ ଛାତ୍ରଛାତ୍ରୀ ଫସିଥିବା ସୂଚନା। ଭୁବନେଶ୍ୱରରୁ ନେପାଳର ପୋଖରାକୁ ଫୁଟବଲ ମ୍ୟାଚ୍ ଖେଳିବା ପାଇଁ ଯାଇଥିବା ଏକ ଦଳର ଛାତ୍ରଛାତ୍ରୀ ସେଠାରେ ଫସି ରହିଥିବା ସୂଚନା ମିଳିଛି। ଛାତ୍ରଛାତ୍ରୀଙ୍କ ସହିତ ସେମାନଙ୍କ କୋଚ୍ ମଧ୍ୟ ଅଛନ୍ତି। ଦଳରେ ଛାତ୍ରଛାତ୍ରୀଙ୍କ ସମେତ ମୋଟ 7 ଜଣ ଅନ୍ୟ ବ୍ୟକ୍ତି ଥିବା ଜଣାପଡ଼ିଛି। ଦଳରେ ପ୍ରେମାନନ୍ଦ ରାଉତ, ବିଶ୍ୱଜିତ ବାରିକ, ନୈତିଫ କୁମାର, ରିତେଶ କୁମାର, ସୁରନାମ ସୁର, ପୀୟୁଷ କୁମାର ଅଛନ୍ତି। ପରିବାର ପକ୍ଷରୁ ଛାତ୍ରଛାତ୍ରୀଙ୍କର ସୁରକ୍ଷା ନେଇ ଚିନ୍ତା ପ୍ରକଟ କରାଯାଇଥିବା ବେଳେ ସରକାରଙ୍କ ସହିତ କୋଚ୍ ଯୋଗାଯୋଗରେ ଅଛନ୍ତି। ପୋଖରାରେ ବିଶେଷ ସମସ୍ୟା ନଥିବାରୁ ବିପଦ ନଥିବା କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି କୋଚ୍। ନେପାଳରେ ଫୁଟବଲ ମ୍ୟାଚ୍ ପାଇଁ ଯାଇ ଛାତ୍ରଛାତ୍ରୀ ଫସିଥିବାର ଇଏ ବଡ଼ ଖବର। ଭୁବନେଶ୍ୱରରୁ ନେପାଳର ପୋଖରାକୁ ଫୁଟବଲ ମ୍ୟାଚ୍ ଖେଳିବା ପାଇଁ ଯାଇଥିବା ଦଳ ଫସି ରହିଥିବା ସୂଚନା ମିଳିଛି। ଛାତ୍ରଛାତ୍ରୀଙ୍କ ସହିତ ସେମାନଙ୍କ କୋଚ୍ ହାଲିମ ମଧ୍ୟ ଅଛନ୍ତି। ଦଳରେ ଛାତ୍ରଛାତ୍ରୀଙ୍କ ସମେତ ମୋଟ 7 ଜଣ ଅନ୍ୟ ବ୍ୟକ୍ତି ଥିବା ଜଣାପଡ଼ିଛି। ପ୍ରେମାନନ୍ଦ ରାଉତ, ବିଶ୍ୱଜିତ ବାରିକ, ନୈତିକ କୁମାର, ରିତେଶ କୁମାର, ସୁରନାମ ସୁର, ପୀୟୁଷ କୁମାର ଅଛନ୍ତି। ପରିବାର ପକ୍ଷରୁ ଛାତ୍ରଛାତ୍ରୀଙ୍କ ସୁରକ୍ଷା ନେଇ ଚିନ୍ତା ପ୍ରକଟ କରାଯାଇଥିବା ବେଳେ ସରକାରଙ୍କ ସହିତ କୋଚ୍ ଯୋଗାଯୋଗରେ ଅଛନ୍ତି। ପୋଖରାରେ ବିଶେଷ ସମସ୍ୟା ନଥିବାରୁ ବିପଦ ନଥିବା କୋଚ୍ କନକ ନ୍ୟୁଜ୍କୁ ସୂଚନା ଦେଇଛନ୍ତି। ପ୍ରଳୟଙ୍କାରୀ ବନ୍ୟାରେ ସ୍ଥିତି ଗମ୍ଭୀର ଥିବାବେଳେ ଅନେକ ନିଖୋଜକୁ ଏବେ ବି ଖୋଜିବାର ବା ଉଦ୍ଧାର ପ୍ରକ୍ରିୟା ଜାରି ରହିଛି। ଏହାର ଭିତରେ ଇଏ ବଡ଼ ଖବର। ଅନୁଜ ଆମ ସହିତ ଯୋଡ଼ି ରହିଛନ୍ତି। ଅନୁଜ, କୋଚ୍ଙ୍କ ସହିତ ଆପଣ ଆଲୋଚନା କଲେ କି, କ'ଣ ସେ କହିଲେ, କୋଉ ସ୍ଥାନରେ ଅଛନ୍ତି, ସୁରକ୍ଷିତ ଅଛନ୍ତି ନା ନାହାନ୍ତି ଏବଂ ପୁରା ଟିମ୍ରେ ଦଳରେ କେତେ ଜଣ ଅଛନ୍ତି?
ସ୍ୱସ୍ତିକା, ଯେଭଳି ଭାବରେ ଆମେ ସୂଚନା ଦେଇଛୁ କି ଭୁବନେଶ୍ୱର ରସୁଲଗଡ଼ରୁ ଏକ ଫୁଟବଲ ଟିମ୍ ଯାଇଥିଲେ ପୋଖରାକୁ। ଆଉ ପୋଖରାରେ ଆଜି ହିଁ ମ୍ୟାଚ୍ ଥିଲା। ସେମାନେ ଆଜି ସକାଳୁ ସକାଳୁ ପହଞ୍ଚିଛନ୍ତି, ଆଜି ହିଁ ମ୍ୟାଚ୍ ଥିଲା। କିନ୍ତୁ ଯେଭଳି ଭାବରେ ବନ୍ୟା ପରିସ୍ଥିତି ସେ ଜାଗାରେ ହେଇଛି, କିନ୍ତୁ ଯୋଉ ଜାଗାରେ ପୋଖରାରେ ସେମାନେ ଅଛନ୍ତି ସେଠୁ ପାଖାପାଖି 300 କିଲୋମିଟର ଦୂରରେ ବନ୍ୟା ହେଇଛି। ଆପଣ ଯଦି ଆମେ ଭୌଗୋଳିକ ଦୃଷ୍ଟି ଦେଖିବା, ଭୁବନେଶ୍ୱରରେ ଗୋଟେ ଜାଗା ହେଇଥିବ, ସେଠୁ 300 କିଲୋମିଟର ଦୂର ହେଲେ ସେ ଜାଗାରେ ପ୍ରଭାବ ବେଶୀ ନପାରେ। ଠିକ ସେଭଳି ଭାବରେ ପୋଖରାରେ ସେମାନେ ଯୋଉ ଜାଗାରେ ଅଛନ୍ତି ସେ ଜାଗାରେ କିଛି ପ୍ରଭାବ ନାହିଁ। କିନ୍ତୁ ଯେହେତୁ ସେମାନେ ଓଡିଶାରୁ ଯାଇଛନ୍ତି, ନେପାଳକୁ ଯାଇଛନ୍ତି, ତାଙ୍କ ଟିମ୍ ପାଇଁ କିଛି ବିପଦ ଥାଇପାରେ, ସେଥିପାଇଁ ମିନିଷ୍ଟ୍ରି ଅଫ ଏକ୍ସଟର୍ନାଲ ଆଫେୟାର୍ସ ଆଉ ରାଜ୍ୟ ସରକାର ଏଇ ଘଟଣାକୁ ଗୁରୁତ୍ୱ ସହିତ ନେଇଛନ୍ତି। ରାଜ୍ୟ ସରକାରଙ୍କ ଏକ ଟିମ୍ ନୋଡାଲ ଅଫିସର ତାଙ୍କ କୋଚ ସହିତ ମଧ୍ୟ କଥା ହେଇଛନ୍ତି, ତାଙ୍କ ସହିତ ଆଲୋଚନା କରିଛନ୍ତି। କିଛି ସମୟ ପୂର୍ବରୁ ମୁଁ ମଧ୍ୟ ସେ କୋଚଙ୍କ ସହିତ, ଯେ ଅତୁଲ ହଲିମ ଅଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେଇଛି। ସେ କହୁଛନ୍ତି କି ଆମେ ବି ସୁରକ୍ଷିତ ଅଛୁ। ସେଇ ପୋଖରାରେ ଅଛନ୍ତି, ହୋଟେଲରେ ହିଁ ଅଛନ୍ତି। ପରିବାର ସହିତ ହ୍ୱାଟ୍ସଆପ ରେ ଯୋଗାଯୋଗ ହେଇପାରୁଛି, କାରଣ ସେଠି ଇଣ୍ଟରନ୍ୟାସନାଲ ସିମ୍ ର କଥା ଆସୁଛି, ଯୋଗାଯୋଗ ହେଇପାରୁଛି। କିନ୍ତୁ ପରିବାର ଲୋକ ଓଡିଶାରେ ଯୋଉମାନେ ଅଛନ୍ତି ସେମାନେ ବିପଦରେ ଅଛନ୍ତି, କାରଣ ସେମାନେ ଭୟରେ ଅଛନ୍ତି। କାରଣ ଯୋଉଭଳି ଚିତ୍ର ଆମେ ବାସ୍ତବ ଚିତ୍ର ସେ ଜାଗାର ସାରା ଭାରତ ଦେଖୁଛି, ସାରା ବିଶ୍ୱ ଦେଖୁଛି, ଯିଏ ହେଲେ ବି ଭୟଭୀତ ହେବେ। କିନ୍ତୁ ଯାହା ବର୍ତ୍ତମାନର ଅପଡେଟ, ସେମାନେ ତାଙ୍କ କୋଚ ସହିତ, ଯୋଉ ଫୁଟବଲ ଖେଳାଳି ମାନେ ଯାଇଛନ୍ତି, ସେମାନେ ତାଙ୍କ କୋଚ ସହିତ ବି ହୋଟେଲରେ ଅଛନ୍ତି। ଆସନ୍ତା କାଲି ଫୁଟବଲ ମ୍ୟାଚ ହବାର ଯାହା ପୋଷ୍ଟପୋଣ୍ଡ ହେଇଛି, ଆଜି ହବାର ଥିଲା, ତା ଆସନ୍ତା କାଲିକୁ ପୋଷ୍ଟପୋଣ୍ଡ କରାହେଇଛି, ଯାହା କୋଚଙ୍କ କହିବା କଥା। କିନ୍ତୁ ବର୍ତ୍ତମାନ ସେ ସୁରକ୍ଷିତ ଅଛନ୍ତି। ରାଜ୍ୟ ସରକାରଙ୍କ ପ୍ରତିନିଧି ଦଳ ବା ଯୋଉମାନେ ବି ନୋଡାଲ ଅଫିସର ଅଛନ୍ତି, ସେମାନେ ତାଙ୍କ ସହ କଥା ହେଲା ବେଳେ କୋଚ କହିଛନ୍ତି କି ଆମେ ସୁରକ୍ଷିତ ଅଛୁ, କିନ୍ତୁ ରାଜ୍ୟ ସରକାର ଗୁରୁତ୍ୱ ସହିତ ନେଇଛନ୍ତି। ଆଉ ରାଜ୍ୟ ସରକାର ପଚାରିଛନ୍ତି ଆପଣଙ୍କୁ ଯୋଉ ସମୟରେ ଯେତେବେଳେ ଅସୁବିଧା ହବ, ଆପଣ ଆସିବା ପାଇଁ ଚାହିଁବେ ବା ଉଦ୍ଧାର ପାଇଁ ଚାହିଁବେ, ତାଙ୍କ ଟିମ୍, ରାଜ୍ୟ ସରକାରଙ୍କ ଟିମ୍ ସେଠି ନେପାଳର ସରକାରଙ୍କ ସହିତ ଆଲୋଚନା କରିକି, ମିନିଷ୍ଟ୍ରି ଅଫ ଏକ୍ସଟର୍ନାଲ ଆଫେୟାର୍ସ ସହିତ ଆଲୋଚନା କରିକି ସେଠୁ ଉଦ୍ଧାର କରିଦିଆଯିବ। କିନ୍ତୁ ବର୍ତ୍ତମାନ ଯାହା ଅପଡେଟ, ସେମାନେ ସେଠି ସୁରକ୍ଷିତ ଭାବରେ ଅଛନ୍ତି। ଏବେ ଆସନ୍ତାକାଲି ମ୍ୟାଚ୍ ଅଛି, କିନ୍ତୁ ହବ ସେ ମଧ୍ୟ ଦ୍ୱନ୍ଦ୍ୱରେ ଅଛନ୍ତି, କିନ୍ତୁ ଏବେ ସୁରକ୍ଷିତ ଅଛନ୍ତି।
ନିହାତି ଭାବରେ ଅନୁଜ, ସୁରକ୍ଷିତ ଅଛନ୍ତି, କିନ୍ତୁ ଯାହା ଆପଣ କହୁଥିଲେ, ଯେଉଁ ଦୃଶ୍ୟ ଗୁଡ଼ିକ ବର୍ତ୍ତମାନ ଧୀରେ ଧୀରେ ସାମ୍ନାକୁ ଆସୁଛି, ଏଠି ଥିବା ପରିବାର ଭୟଭୀତ ହେବା ତ ସ୍ୱାଭାବିକ, କିନ୍ତୁ ପରିସ୍ଥିତି ଯାହା ବି ହେଉନା କାହିଁକି, କେତେ ଜଣ ସର୍ବମୋଟ ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଆ ସେଠି ଫସିଛନ୍ତି ସେ ନେଇ କିଛି ତଥ୍ୟ ମିଳିପାରୁଛି କି? ଏବଂ ପୂର୍ବରୁ ଯେଉଁ କଥା ଆପଣ କହୁଥିଲେ ଯେ ଯାଜପୁରର 7 ଜଣ ଯୁବତୀ ଫସିଥିବାର ଗୋଟେ ସୂଚନା ଆସୁଛି, ସେମାନଙ୍କୁ ନେଇ କିଛି ଅପଡେଟ୍?
ବର୍ତ୍ତମାନ ସୁଦ୍ଧା ସେମାନଙ୍କର କିଛି ଅପଡେଟ ଆସିନାହିଁ। ଯେଭଳି ଭାବରେ ଆମେ ଖବର ଯେତେବେଳେ ଆରମ୍ଭ କରିଥିଲୁ, ଦେଖାଉଥିଲୁ କି ଯୋଉ ଦମ୍ପତି, ଓଡିଆ ଦମ୍ପତି ସେମାନେ ମେଲବର୍ଣ୍ଣରେ ଟ୍ରାନଜିଟ ଭିସାରେ ରହୁଛନ୍ତି, ସେ ତାଙ୍କର ଖୋଜ ଖବର ମିଳୁନାହିଁ। ସେ ପରିବାର ସହିତ ଯାଇଥିଲେ, କିନ୍ତୁ ସେ ସ୍ୱାମୀ ସ୍ତ୍ରୀ ଏବେ କେଉଁଠି ଅଛନ୍ତି କି ଯୋଗାଯୋଗ ହେଇପାରୁନି। ସେ ହଉଛି ପ୍ରଥମ ଘଟଣା। ତାପରେ 7 ଜଣ ଯାଜପୁର ଯୋଉ ଯୁବତୀ ଯୋଉମାନେ ପଶୁପତିନାଥ ଯାଇଥିଲେ, ସେମାନଙ୍କ ଖୋଜ ଖବର ମିଳୁନାହିଁ। କିନ୍ତୁ ଯଦି ଯାଜପୁର ଜିଲ୍ଲା ପ୍ରଶାସନ ବା ଆମ ନ୍ୟୁଜ ଯୋଉମାନେ ଦେଖୁଥିବେ, ଯୋଉମାନଙ୍କ ପରିବାରରୁ ଯାଜପୁରରୁ ଯାଇଥିବେ, ସେମାନେ ହୁଏତ ଜିଲ୍ଲା ପ୍ରଶାସନକୁ କିଛି କହିଲେ କିଛି ଖୋଜ ଖବର ଅଧିକା ମିଳିପାରନ୍ତା କି ଯାଜପୁର ସେ 7 ଜଣ ଯୁବତୀ ଯୋଉମାନେ ପଶୁପତିନାଥ ଦର୍ଶନ ପାଇଁ ଯାଇଥିଲେ, ନେପାଳ ବୁଲିବା ପାଇଁ ଯାଇଥିଲେ, ସେମାନେ କିଏ, ତାଙ୍କ ଠିକଣା କଣ, ହୁଏତ ତାଙ୍କ ପରିବାର ପକ୍ଷରୁ ଯୋଉ ସାମ୍ନାକୁ କିଏ ଆସନ୍ତି ତ ଇଏ ଉଦ୍ଧାର କାର୍ଯ୍ୟରେ ବା ସେମାନେ କେଉଁ ଜାଗାରେ ଫସିଛନ୍ତି ତାହା ଜାଣିବା ପାଇଁ ଆଉ ଟିକେ ସହଜ ହେଇପାରିବ। ତାପରେ ଆଉ ଯୋଉ 3 ଜଣ କଥା ଆମେ ଦେଖୁଥିଲୁ, ପୁରୀର ରାକେଶ ଏବଂ ତାଙ୍କର 2 ବନ୍ଧୁ, ସେମାନେ ସୁରକ୍ଷିତ ଭାବରେ ସେଠୁ ଫେରି ଆସିଛନ୍ତି। ସେମାନେ ମଧ୍ୟ ଯୋଉ ଜାଗାରେ ବନ୍ୟା ହଉଥିଲା ସେଠୁ ଟିକେ ଦୂରରେ ଥିଲେ, କିନ୍ତୁ ସବୁ ଲୋକଙ୍କୁ ସେଠୁ ଯେତେବେଳେ ଉଦ୍ଧାର କରାଯାଉଥିଲା ତାଙ୍କୁ ବି ଉଦ୍ଧାର କରାଯାଇଛି। ସେ ସେଠୁ ବାହାରି ଆସିକି ଏବେ ଗୋରଖପୁର ବା ଉତ୍ତରପ୍ରଦେଶରେ ଅଛନ୍ତି। ସେମାନେ ମଧ୍ୟ କିଛି ସମୟ ପରେ ଓଡିଶାକୁ ଫେରିବେ। କିନ୍ତୁ ୟାରି ଭିତରେ ଆହୁରି ଅନେକ ଲୋକ ଯାହାର ସଂଖ୍ୟା ଏଯାବତ ଜଣା ପଡିନାହିଁ। ଧୀରେ ଧୀରେ ମିନିଷ୍ଟ୍ରି ଅଫ ଏକ୍ସଟର୍ନାଲ ଆଫେୟାର୍ସ, ରାଜ୍ୟ ସରକାର ସେମାନେ ତଦନ୍ତ କରୁଛନ୍ତି, ତର୍ଜମା କରୁଛନ୍ତି, କାରଣ ବହୁ ଜାଗାରେ ରେକର୍ଡ ଥାଏ, ବହୁ ଜାଗାରେ ରେକର୍ଡ ନଥାଏ, ଯୋଉ ଜାଗାରେ ସେମାନେ ଏଣ୍ଟ୍ରି କରିଥିବେ।
କିନ୍ତୁ ଯେହେତୁ ବିଦେଶକୁ ଯାଇଛନ୍ତି ତ ଅନ୍ତତଃ କିଛି ନା କିଛି ତଥ୍ୟ ତ ରହିଥିବ। ଚେକପୋଷ୍ଟ ଯେତେବେଳେ ପାର ହେଇଥିବେ ସେତେବେଳର ତଥ୍ୟକୁ ହୁଏତ ଯଦି କମ୍ପାଇଲ କରାଯାଏ ଜଣାପଡ଼ିଯିବ ଯେ କେତେ ଓଡ଼ିଆ ଏଇ ସମୟ ଅବଧି ଭିତରେ ନେପାଳ ଯାଇଛନ୍ତି ଏବଂ ସେଠି ଫସିଥିବାର ଗୋଟେ ଆଶଙ୍କା ରହିଛି କି। ସେ ତଥ୍ୟକୁ ଅପେକ୍ଷା ରହିବ। ଅନୁଜ, ବହୁତ ବହୁତ ଧନ୍ୟବାଦ ଆଲୋଚନା ପାଇଁ।
I am a student of Adarsh International School and I will become an engineer from Adarsh College of Engineering.
My goal is justice and I will achieve it in Adarsh College of Law. I want to serve people with care and will do it through Adarsh BSc Nursing College.
I dream to be a businessman and I will learn it from Adarsh Institute of Technology and Management.
Seats filling fast. Adarsh Group of Institution, Angul.